ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବେଶ୍ୟା ଭଳି ଗୁଣୀ ହୁଅ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଲୋକମାନେ ଆପଣଙ୍କୁ ଇଜ୍ଜତ ସେଇଭଳି କରନ୍ତୁ ଯେମିତି ଜଣେ ରାଜାଙ୍କୁ କରାଯାଉଛି, ତେବେ ଆସନ୍ତୁ ଆପଣଙ୍କୁ ଏହି ୭ଟି ଲୋକଙ୍କ ଗୁଣ ନିଜ ଭିତରେ ଆଣିବାକୁ ହେବ। ଏହି ୭ଟି ଗୁଣ ବା ଏହି ୭ଟି ଲୋକଙ୍କ ଗୁଣ ଅଟେ କ'ଣ କ'ଣ ଗୁଣ ନା ପିତା ଗୁଣ, ମାତା ଗୁଣ, ଗୁରୁଙ୍କ ଗୁଣ, ଭାଇଙ୍କ ଗୁଣ, ବନ୍ଧୁଙ୍କ ଗୁଣ, କୁବେରଙ୍କ ଗୁଣ, ଯମଙ୍କ ଗୁଣ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟି ଗୋଟି କରି ଏହି ସବୁ ଗୁଣକୁ ଜାଣିବା। ପ୍ରଥମେ ଆମେ ଜାଣିବା ପିତାଙ୍କ ଗୁଣ। ପିତାଙ୍କ ଦୁଇଟି ଗୁଣ ହୋଇଥାଏ, ଯେମିତିକି ନିଜ ସନ୍ତାନକୁ ଗୁଣବାନ ବନେଇବା, ନିଜ ପିଲାର ଗୁଣକୁ ବୃଦ୍ଧି କରାଇବା। ଆଉ ପିତାର ସବୁଠୁ ବଡ଼ ଗୁଣ ହୋଇଥାଏ ସୁରକ୍ଷା ଦେବା। ମା ଯେଉଁ ଦୁଇଟି ବଡ଼ ଗୁଣ ହେଉଛି କି ଆପଣ ଜୀବନରେ କେତେ ବି ବଡ଼ ଭୁଲ କରନ୍ତୁ, ମା ଆପଣଙ୍କୁ କ୍ଷମା କରିଦିଅନ୍ତି। ଆଉ ମାର ସବୁଠୁ ବଡ଼ ଗୁଣ ଏହା ହୋଇଥାଏ, ଆପଣ ଯେତେ ବି ବଡ଼ ଲୋକ ହୋଇଥାନ୍ତୁ ବା ଯେତେ ବି ଖରାପ ଲୋକ ହୋଇଥାନ୍ତୁ, ଆପଣ ଭଲ ଲୋକ ହୋଇଥାନ୍ତୁ ବା ଖରାପ ଲୋକ ହୋଇଥାନ୍ତୁ ବା ଏମିତି ପରିସ୍ଥିତିରେ ଚାଲିଥାଉ, ମା ସବୁ ଆଡ଼କୁ ଆପଣଙ୍କର ଯତ୍ନ ନେଇଥାଏ। ଯଦି ଆପଣଙ୍କ ସାଙ୍ଗ ଭିତରୁ ଜଣେ ଆପଣଙ୍କ ଗୁଣକୁ ବୃଦ୍ଧି କରିବାକୁ ଚାହୁଁଛି ଓ ଆପଣଙ୍କୁ ବହୁତ ଅସୁବିଧାରୁ ମଧ୍ୟ ବଞ୍ଚାଇଥାଏ, ଆଉ ଆପଣ ଯେତେ ବି ଖରାପ କରିଥାନ୍ତୁ, ଯେମିତି ପରିସ୍ଥିତିରେ ଥାନ୍ତୁ, ସେ ସବୁବେଳେ ଆପଣଙ୍କ ସହିତ ରହିଥାଏ। ସେଇ ଲୋକ ପାଇଁ ଆପଣ କିଛି ବା କରିଥାନ୍ତୁ, ଆଉ ସେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଭାଇର ସବୁଠୁ ବଡ଼ ଗୁଣ ହୋଇଥାଏ ସେ ନିଜେ ନିଜଠୁ ପ୍ରଥମେ ତାର ଭାଇ କଥା ଭାବିଥାଏ। ଆଉ ଗୁରୁର ଗୁଣ ଧାରଣ କରୁଥିବା ବ୍ୟକ୍ତି ସବୁବେଳେ ନିଜ ଲୋକ ନଲେଜ ଓ ଜ୍ଞାନକୁ ବୃଦ୍ଧି କରିଥାଏ, ଆଉ ନିଜ ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ବହୁତ ଭଲ, ଯାହାକୁ କୁହନ୍ତି ଭଲ ପାଇଥାଏ। ଯଦି ଆପଣ ଚାହୁଁଛନ୍ତି ଲୋକ ଆପଣଙ୍କୁ ବହୁତ ଇଜ୍ଜତ କରନ୍ତୁ, ସେଥିପାଇଁ ଏହା ବହୁତ ଜରୁରୀ ଅଟେ, ଲୋକ ନିଜ ନିଜକୁ ଅଧିକ ଆପଣାକୁ ବୁଦ୍ଧିମାନ ଭାବନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ର ଗୋଟିଏ ଶ୍ଳୋକ ମାଧ୍ୟମରେ ବନ୍ଧୁ କୁବେରଙ୍କ ଓ ଯମଙ୍କ ବିଷୟରେ କହିଛନ୍ତି। ଶ୍ଳୋକଟି ହେଲା ଆତ୍ମଶ୍ରୀ ଧନ ଗୁହିଣ୍ୟାଙ୍ଗ ଗୋପତା, ଆତ୍ମଶ୍ରୀ ଧନ ଗୁହିଣ୍ୟାଙ୍ଗ ଗୋପତା, ବନ୍ଧୁସ୍ତୁ ମିତ୍ରବତ ଧନଦସ୍ତୁ କୁବେରେହ ସ୍ୟାଦାମହ ସ୍ୟାଚ ଶ୍ରୁଦଣ୍ଡକୃତ। ଦର୍ଶକ ବନ୍ଧୁ, ଭଲ ବନ୍ଧୁର ଅର୍ଥ କି ସେ ଶରୀରରେ ସ୍ତ୍ରୀ ଧନର ରହସ୍ୟର ରକ୍ଷା କରେ। ଶରୀର, ଧନ ଓ ରହସ୍ୟର ରକ୍ଷା ମାନେ ଏହା ଅଟେ କି ଆପଣଙ୍କ କାରଣରୁ ଆପଣଙ୍କର ସାଥୀଙ୍କ ଏହି ତିନୋଟି ଜିନିଷ କ୍ଷତି କେବେ ବି ହେବା ଦରକାର ହୋଇନଥାଏ। ସେଇଭଳି ସ୍ତ୍ରୀ ରକ୍ଷା ମାନେ ଯାହାକୁ କୁହନ୍ତି, ରକ୍ଷାର ମାନେ ଏହା ଅଟେ କି ଆପଣଙ୍କର ପରିବାରର ଭଉଣୀକୁ ଭଉଣୀ ଭଳି ନୁହେଁ, ନିଜ ଭଉଣୀ ବୋଲି ଭାବି ବ୍ୟବହାର କରିବା ଉଚିତ। ଏବେ ଆସନ୍ତୁ ଜାଣିବା କୁବେର ଗୁଣ ବିଷୟରେ। ଏହାର ମାନେ ପଇସାବାଲା ହେବା, ପଇସାକୁ ଯେତେ ବେଶୀ ବଢ଼ାଇବା, ପଇସା କମାଇବାର ନୂଆ ନୂଆ ବାଟ ବାହାର କରାଇବା। କାରଣ ଆବଶ୍ୟକ ପଡ଼ିଲେ ନିଜ ଲୋକଙ୍କୁ ପଇସାର ସାହାଯ୍ୟ କରିପାରିବା। ଯାହା ପାଖରେ ଯେତେ ପଇସା ହୋଇଥାଏ, ସମାଜରେ ତାର ସେତିକି ଇଜ୍ଜତ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯମଙ୍କ ଗୁଣ ବିଷୟରେ। ଯଦି କେହି ଆମ ସାଥୀଙ୍କୁ ଦୁଃଖ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରେ, ଆମେ ତାକୁ ମଧ୍ୟ ଅଧିକ କଷ୍ଟ ଦେଇପାରିବା। ଆଉ ଯଦି କେହି ଆମର ସାଥ ବାଲା ଆମର ସାଥ ଦେବାକୁ ଚାହିଁନଥାଏ, ଏହି କଥା ମନେ ରଖିବା ଉଚିତ, ଯେତେ ଲଗନ ସହିତ ଆମେ ଅନ୍ୟ ଲୋକଙ୍କୁ କଷ୍ଟ ଦେବାକୁ ପ୍ରୟାସ କରିବା, ସେତେ ଅଧିକ ଲଗନ ସହିତ ଆମେ ତାକୁ କଷ୍ଟ ଦେବାକୁ ପଡ଼ିବ। ସେତେ ଯାହାକୁ କୁହନ୍ତି, ସେବେ ସେ ଲୋକ ଜାଣିବା କଷ୍ଟ ଦେବାର ମୂଲ୍ୟ। ଯଦି ଏହିସବୁ ଗୁଣ ଆପଣଙ୍କ ଭିତରେ ରହିବ, ଲୋକ ଆପଣଙ୍କୁ ରାଜା ଭଳି ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।